ବିଜେଡିରୁ ନିଲମ୍ବିତ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଆଜି ପୁଣି ଥରେ ମେଳି କରିଛନ୍ତି। କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିବା ଏକ ହୋଟେଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଳରେ ଅରବିନ୍ଦଙ୍କର ପ୍ରାୟ 70ରୁ ଅଧିକ ସମର୍ଥକ ଏକଜୁଟ ହୋଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 18 ଏବଂ ଗରଦପୁର ବ୍ଲକର 7ଟି ପଞ୍ଚାୟତର କେତେକ ସରପଞ୍ଚ ଓ ସମିତି ସଭ୍ୟ ଏକଜୁଟ ହୋଇ ଅରବିନ୍ଦଙ୍କ ନିଲମ୍ବନ ନେଇ ଆଲୋଚନା କରିଥିଲେ। ତେବେ ସରପଞ୍ଚ ଓ ସମିତି ସଭ୍ୟମାନେ ଖୁବ୍ ଶୀଘ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଅରବିନ୍ଦଙ୍କ ନିଲମ୍ବନ ଉପରେ ପୁନର୍ବିଚାର କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବିଜେଡିରୁ ନିଲମ୍ବିତ ଗରଦପୁର ବ୍ଲକ ଚେୟାରମ୍ୟାନ ଅଭୟ ମହାରାଜଙ୍କ ନେତୃତ୍ୱରେ ମଧ୍ୟ ଏମାନେ ଏକାଠି ହୋଇଥିଲେ ବୋଲି କୁହାଯାଉଛି।
ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯିବାର କିଛି ଯଥାର୍ଥ ନଥିଲା। ଖାଲି ଗୋଟେ ସେ ବିଧାୟକଙ୍କ ପାଇଁ ସ୍ୱର ଉଠାଇଲେ ବି ନିଲମ୍ବନ କଲେ ଆହୁରି ବି ସୁବିଧା ଅଛି। ସେ ବି ଆହୁରି ଏ ଯେଉଁ ଦଳର ସରପଞ୍ଚ, MPS, ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ନିଲମ୍ବିତ କରିଦିଅନ୍ତୁ, ଆହୁରି ବି ସୁବିଧା ହେବ। ତେଣୁ ନିଲମ୍ବନ କରିବାରେ କାଗଜ ଅଛି, କଲମ ଅଛି, ନିଲମ୍ବନ କରିବାରେ ଅସୁବିଧା କ'ଣ ଅଛି? ନିଲମ୍ବନ ଯେତେ କରିବା କଥା କରନ୍ତୁ। ପ୍ରତିଦିନ କ'ଣ ଏବେ ନିଲମ୍ବନ ହେଉନାହାନ୍ତି? ଯେଉଁ ବେଳରେ ଦଳ ଆଜି ହାରିଗଲା, ଆଜି ସରକାର କରିପାରିଲାନି, ଏବେ ଚିନ୍ତା କରିବାର ଅଛି, ତର୍ଜମା କରିବାର ଅଛି, କେମିତି ଆମେ ପୁଣି କ୍ଷମତାକୁ ଆସିବୁ, ସମସ୍ତଙ୍କୁ ସଂଗଠିତ କରିବୁ, ତା ବଳରେ ଆମେ ନିଲମ୍ବନ କରିବୁ, ବିଦା କରିବୁ। ପ୍ରତିଦିନ ବିଦା କରାହେଉଛି। ଇଏ ଯେଉଁ ମାନେ ରାଜକୀୟ ଠାଣିରେ ଯେଉଁ କାର୍ଯ୍ୟ କରାହେଉଛି, ସେ ଆଗାମୀ ଦିନରେ ତାର ଜବାବ ସାଧାରଣ ଲୋକ ଦେବେ। କାହାର କ'ଣ ହେଇଯିବ, ଅସୁବିଧା କ'ଣ ହେଇଯିବ?
ସେ କହିଥିଲେ ଯେ ଆମେ ସଭାପତିଙ୍କ ସହିତ ଆଲୋଚନା କରି ଆମେ ଜଣେଇବୁ, ଜଣେଇନାହାନ୍ତି। କିନ୍ତୁ ଆଜି ଆମେ ଯାଇଥିଲୁ, ଶଙ୍ଖଭଞ୍ଜ ଯାଇଥିଲୁ, ସେବେ କଥା ହେଇଥିଲୁ। ନାଇଁ, ତାପରେ ଆଉ କିଛି ସେ କରିନାହାନ୍ତି। କିନ୍ତୁ ଆମେ ଯୋଗାଯୋଗ କରୁଛୁ ଯେ ଆମେ ପୁଣି ଥରେ ନିର୍ବାଚନ ପ୍ରତିନିଧିମାନେ ତାଙ୍କୁ ଭେଟିବା ପାଇଁ ସେ ବାବଦରେ ଆମେ ତାଙ୍କୁ ଯୋଗାଯୋଗ କରୁଛୁ। ସେଟା ସମସ୍ତେ ଆଲୋଚନା କରୁଛୁ ନା, ଆମେ କ'ଣ କହିବା? ମୁଁ ତ ସେ ବାରମ୍ବାର ବି କହିଛି ଯେ ଦଳ ବୁଡ଼ିଯିବା ସମୟରେ ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ଦଳକୁ ଆଉ ତଳକୁ ନେଇଯାଉଛି। ଆମେ ସରକାର ବିରୋଧରେ ଲଢ଼ିବା କଥା, ସଂଗଠନ ସରକାର ବିରୁଦ୍ଧରେ କରିବା କଥା, କିନ୍ତୁ ଆମେ ଆମ ଭିତରେ ଟଣାଟଣି ହେଇକି ଏ ଦଳକୁ ଯେମିତି ଆମେ ଯଦୁବଂଶ ଧ୍ୱଂସ ହେଲା ଭଳି ପରିସ୍ଥିତି ଉପୁଛି। ଏଟା ସମସ୍ତର ଆଲୋଚନା କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ କରୁଛନ୍ତି, ଏଟାକୁ ଦୋହରାଇବାର କିଛି ଅବକାଶ ନାହିଁ।
କୈଳାସ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଆଜି ପୁଣି ଥରେ କେନ୍ଦ୍ରାପଡ଼ାରେ ଏକାଠି ହୋଇଛନ୍ତି ପାଟକୁରାର ନେତାମାନେ, ପୁଣି ଥରେ ଅରବିନ୍ଦଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି, ତା ସହିତ ବିଜେଡିର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି କି ବର୍ତ୍ତମାନ ସମୟରେ ଏ ନିଲମ୍ବନକୁ ସେମାନେ ଗ୍ରହଣ କରିବେନି। ଆଜି କେତେ ସଂଖ୍ୟାରେ ଏମାନେ ସମସ୍ତେ ଏକାଠି ହେଇଥିଲେ ବୈଠକରେ, ଆଉ କେଉଁମାନେ ସବୁ ଉପସ୍ଥିତ ଥିଲେ, କ'ଣ ଏ ବୈଠକରେ ଆଲୋଚନା ହେଇଛି କୈଳାସ?
ନିହାତି କହିବା, ପାଟକୁରା ବିଜେଡିରୁ ନିଲମ୍ବନ ପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସମର୍ଥକମାନେ ଆଜି ପୁଣି ଥରେ ଏକ ଗୁପ୍ତ ହୋଟେଲରେ, କେନ୍ଦ୍ରାପଡ଼ା ସହରରେ ଏକ ହୋଟେଲରେ ଗୁପ୍ତ ବୈଠକ କରିଥିଲେ। ବନ୍ଧୁ ମିଳନ ନାଁରେ ଏହି ବୈଠକ କରିକି ବିଜୟ ମହାପାତ୍ର ଏବଂ ତାଙ୍କ ଯୋଉ ପୁଅ ରହିଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କ ସମର୍ଥକମାନେ ଏକାଠି ହୋଇଥିଲେ। ତା ଦେହରେ ପାଖ ଯଦି କହିବା, ଡେରାବିଶ ବ୍ଲକ 26 ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତ ଏବଂ ଗରଦପୁର ବ୍ଲକର 18ଟି ପଞ୍ଚାୟତର ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ଏବଂ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ତାଙ୍କ ସମର୍ଥନରେ ବସିକି ଏକାଠି ହେବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ଏହାର ଯୋଉ ନିଲମ୍ବନ କରାଯାଇଛି, ବିଜେଡି ଦଳରୁ ନିଲମ୍ବନ କରାଯାଇଛି, ତାଙ୍କୁ ପୁଣି ଥରେ ସଭାପତି ନବୀନ ପଟ୍ଟନାୟକ ଏହାର ପୁନର୍ବିଚାର କରିବା ପାଇଁ ଦାବି ଲିଖିତ ଭାବେ ଜଣାଇବା ସହିତ ପୁଣି ଥରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ପୁନର୍ବିଚାର କରିବା ପାଇଁ କି ଯାହା ଆଲୋଚନାରେ ସ୍ଥିରୀକୃତ କରାଯାଇଛି। ତେବେ ଯଦି କହିବା, ଗରଦପୁର ବ୍ଲକ ଚେୟାରମ୍ୟାନ ଯିଏ ରହିଥିଲେ ଅଭୟ ମହାରାଜ, ତାଙ୍କ ନେତୃତ୍ୱରେ ଆଜି ଏହି ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏ ନେଇ କାହାକୁ ସୂଚନା ଦିଆଯାଇ ନଥିଲେ ମଧ୍ୟ ତେବେ ତାଙ୍କ ଯୋଉ ସମର୍ଥକମାନେ ରହିଛନ୍ତି ସମସ୍ତେ ଗୋଟେ ଜାଗାରେ ମେଳି କରିଥିଲେ। ନିହାତି ଭାବରେ କହିବା, ଆଗାମୀ ଦିନରେ ସେମାନେ
ଯୋଉମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ଅଭୟ ମହାରାଜଙ୍କ କଥା କୁହାଗଲା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ଏବେ ପୁଣି ଥରେ ମେଳି ହେଇଛି, ପୁଣି ଥରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଗକୁ ଜିଲ୍ଲା ୱିଙ୍ଗ ଯାହା ରହିଛି ତାଙ୍କର ପ୍ରତିକ୍ରିୟା କ'ଣ ଆସିବ ଏବଂ ସେମାନେ କାହା ଜରିଆରେ ସଭାପତିଙ୍କ ନିକଟରେ ପହଞ୍ଚିବେ, କ'ଣ ଆଶା କରୁଛନ୍ତି ବିଜେଡିର ନେତାମାନେ ପାଟକୁରାର?
ନିହାତି କହିବା, ଯୋଉମାନେ ଅରବିନ୍ଦ ମହାପାତ୍ର ସମର୍ଥକ ରହିଛନ୍ତି, ଯଦି ପୂର୍ବରୁ କହିବା ଅଭୟ ମହାରାଜ ଯିଏ ପ୍ରେସମିଟ୍ କରିଥିଲେ ଏବଂ ସମୂହ ଇସ୍ତଫା ଦେବେ ବୋଲିକି ସେ ଚେତାବନୀ ଦେଇଥିଲେ ଯଦି ଏହାର ପୁନର୍ବିଚାର ନ କରାଯାଏ, ତେବେ ସେଇଦିନ ସନ୍ଧ୍ୟାରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ନିଲମ୍ବନ କରାଯାଇଥିଲା ଏବଂ ଏହାପରେ ସେମାନେ ଏକାଠି ହୋଇକି ନବୀନ ନିବାସ ଯାଇଥିଲେ ଏବଂ ଶଙ୍ଖ ଭବନ ଯାଇଥିଲେ ଆଲୋଚନା କରିବା ପାଇଁ ଏବଂ ସେଠି ଯାହା କୁହାଯାଇଥିଲା ଯେ ପୁଣି ଥରେ ଏଇ ଯୋଉ ନିଲମ୍ବନ ପୁନର୍ବିଚାର କରାଯିବ। ତେବେ ଯଦି କହିବା, ଘଟଣାକୁ ପାଖାପାଖି 15 ଦିନ ବିତି ଯାଇଥିଲେ ମଧ୍ୟ ଏ ନେଇକି କୌଣସି ବିଚାର ନ ହୋଇଥିବାରୁ ଅରବିନ୍ଦ ମହାପାତ୍ର ଏବଂ ତାଙ୍କ ସମର୍ଥକମାନେ ଆଜି ଏକାଠି ହୋଇଛନ୍ତି। ବନ୍ଧୁ ମିଳନ ଆଳରେ ଏକ ବଡ଼ ଯୋଜନା କରୁଥିବା ଯାହା ଜଣାଯାଇଛି ଏବଂ ଏହାର କିଭଳି ପୁନର୍ବିଚାର କରାଯିବ, ପୁଣି ଥରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି।
ଆଚ୍ଛା, ଠିକ। ତ ଦଳୀୟ ସଭାପତିଙ୍କ ନିକଟରେ ପୁଣି ଥରେ ନିଲମ୍ବନ ଆଦେଶର ପୁନର୍ବିଚାର କରିବା ପାଇଁ ଡିମାଣ୍ଡ ଜଣାଇବେ ବୋଲି ଆଜି ଏ ବୈଠକରେ ନିଷ୍ପତ୍ତି ହୋଇଛି, ଯେଉଁଠି ପାଟକୁରାର ନେତାମାନେ ଏକାଠି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣ।